କୋଟିପତି ହେବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତି। ଶୁକ୍ର ଗ୍ରହ 28 ଜାନୁଆରୀରେ ମୀନ ରାଶିରେ ପ୍ରବେଶ କରିବେ। 31 ମେ ପର୍ଯ୍ୟନ୍ତ ଏହି ରାଶିରେ ରହିବେ। ଶୁକ୍ର ଗ୍ରହ ସୁଖ, ସମୃଦ୍ଧି, କଳା, ପ୍ରେମ ଓ ଆକର୍ଷଣର କାରକ ବୋଲି କୁହାଯାଏ। ଶୁକ୍ରଙ୍କ ଏହି ଚଳନ ହେତୁ ସମସ୍ତ ରାଶି ଉପରେ କି ପ୍ରଭାବ ପଡ଼ିବ? କିଛି ରାଶି ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ମେଷ, ଏହି ରାଶି ବ୍ୟକ୍ତିବିଶେଷ ଆଳସ୍ୟ ନକରି ନିୟମିତ ବ୍ୟାୟାମ କରନ୍ତୁ। ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ମାନସିକ ଶାନ୍ତି ଓ ବ୍ୟକ୍ତିଗତ ବିକାଶ ପାଇଁ ସମୟ ବେଶ ଶୁଭଙ୍କର। ବୃଷ, ଏହି ରାଶି ବ୍ୟକ୍ତି ବିଶେଷଙ୍କୁ କର୍ମକ୍ଷେତ୍ରରେ ସଫଳତା ମିଳିବ। ପରିଶ୍ରମର ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଟଙ୍କା ନିବେଶ କରି ଲାଭବାନ ହେବେ। ମିଥୁନ, ପରିବାରରେ ହସ ଖୁସିର ବାତାବରଣ ରହିବ। ଭୂମି ସହ ଧନ ଲାଭର ଯୋଗ ରହିଛି। ଆର୍ଥିକ ଚିନ୍ତା ଦୂର ହେବ। ବନ୍ଧୁଙ୍କ ସହ ଉତ୍ତମ ସମୟ ଅତିବାହିତ କରିବେ। କର୍କଟ, ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଅତିଥିଙ୍କୁ ସ୍ୱାଗତ କରନ୍ତୁ। ଅଟକିଥିବା କାମରେ ସଫଳତା ମିଳିବ। ଭ୍ରମଣର ଯୋଗ ରହିଛି। ସିଂହ, ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ସନ୍ତୋଷ ପ୍ରଦାନ କରିବା ସହ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରଶଂସା ପାଇବା ସହ ସ୍ୱାସ୍ଥ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ନୂଆ ଯୋଜନା ଆରମ୍ଭ କରିବେ। କନ୍ୟା, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ମଜବୁତ ହେବ। ଯୁବକ ଯୁବତୀଙ୍କ ବିବାହର ଯୋଗ ରହିଛି। ଭାଗ୍ୟର ସାଥ ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ।